ଶକ୍ତିମାନଙ୍କର ପୂଜା, କିନ୍ତୁ ନାରୀମାନଙ୍କର ପ୍ରବେଶ ନିଷେଧ ବିମଳା ମନ୍ଦିରରେ ଆଜ୍ଞା। ଏହାର କାରଣ କ'ଣ? ଯେତେବେଳେ ଆପଣମାନଙ୍କୁ ମନ ଭିତରେ ପ୍ରଶ୍ନ ଆସେ, ନିଶ୍ଚିତ ଭାବରେ ଆପଣଙ୍କର ମନ ଘାଣ୍ଟି ହେଉଥିବ, କ'ଣ କ'ଣ କାରଣ ଅଛି ଆଜ୍ଞା? ଅନେକ ପ୍ରକାର କାରଣ ଅଛି। କାହିଁକିନା ସେଠାରେ ସ୍ୱତନ୍ତ୍ର ଭାବର ସହିତ ବଳି ବା ପ୍ରବୋଧିନୀ ପୂଜା ହୋଇଥାଏ। ଯେହେତୁ ପ୍ରବୋଧିନୀ ପୂଜା ପାଇଁ ବଳି ତ ହୋଇଥାଏ ଅଷ୍ଟମୀ, ସପ୍ତମୀ, ଅଷ୍ଟମୀ, ନବମୀରେ, କିନ୍ତୁ ପ୍ରବୋଧିନୀ ପୂଜା ଯେଉଁ ହୋଇଥାଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର, ଯିଏକି ମହାଦେବୀଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଦିନ ଅଧିବାସ ସମ୍ପୂର୍ଣ୍ଣ ହୋଇଥାଏ। ସେଇ ପୁରୁଷମାନେ ହେଉଛନ୍ତି ବଳିର ସମ୍ପୂର୍ଣ୍ଣ ଭାବରେ ପ୍ରାଧାନ୍ୟ ଦିଆଯାଇଥାଏ। ବଳିମାନେ ହିଁ, ପୁରୁଷମାନେ ହିଁ ବଳିକୁ ଦେଖିପାରନ୍ତି ଆଉ ପୁରୁଷମାନେ ହିଁ ବଳି ପୂଜାରେ ଅଂଶଗ୍ରହଣ କରିପାରନ୍ତି। ୟା ସମସ୍ତା ସ୍ତବ ଦେବୀ ଭେଦା ଶ୍ରିୟା ସମସ୍ତା ସକଳା ଜଗସ୍ତୁ। ଏଇ ନ୍ୟାୟରେ ସ୍ତ୍ରୀମାନେ ହେଉଛନ୍ତି ସମସ୍ତେ ଦେବୀମାନେ। ଆଚାର୍ଯ୍ୟ ଯେତେବେଳେ ପୂଜା କରୁଥାନ୍ତି, ସମସ୍ତ ସ୍ତ୍ରୀମାନଙ୍କୁ ଦେବୀ ରୂପରେ ପୂଜା କରିଥାନ୍ତି। ସେଇଥିପାଇଁ ଦେବୀମାନେ ପୂଜା ସମ୍ପୂର୍ଣ୍ଣ ଭାବରେ ସେଠାକୁ ଗଲା ମାତ୍ରକେ ଆଚାର୍ଯ୍ୟ ଉଠି ମହାପ୍ରଭୁ ମହାଦେବୀଙ୍କୁ ପୂଜା ଛାଡ଼ି ତାଙ୍କର ପୂଜା ବନ୍ଦନା କରିବାକୁ ପଡ଼ିଥାଏ। ସେଇଥିପାଇଁ ପୂଜାର ବିଘ୍ନ।